ପାରାଦୀପ ବିଜୁ ମେମୋରିଆଲ ଟ୍ରଷ୍ଟରେ ଜଗତସିଂହପୁର ଜିଲ୍ଲା ବିଜେଡି ଦଳର ବ୍ଲକ ସଭାପତି ଓ ଜିଲ୍ଲା ପରିଷଦ ଜୋନ୍ ସ୍ତରୀୟ ସଂଯୋଜକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ମନ୍ତ୍ରୀ ସମୀର ଦାଶଙ୍କ ସମେତ ବିଧାୟକ ପ୍ରଶାନ୍ତ ମୁଦୁଲି ଓ ସମ୍ବିତ ରାଉତରାୟ, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ପ୍ରମୁଖ ଯୋଗ ଦେଇଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନରେ ଦଳ କିଭଳି ୱାର୍ଡ ସ୍ତରରେ ତାର ରଣନୀତି ପ୍ରସ୍ତୁତ କରିବ, ସେ ନେଇ ବିସ୍ତୃତ ଆଲୋଚନା କରିଛନ୍ତି। ସାଧାରଣ କର୍ମୀ ଓ ଭୋଟରମାନଙ୍କ ପାଖରେ ବ୍ଲକ ସ୍ତରୀୟ ଓ ଜୋନ୍ ସ୍ତରୀୟ ନେତାମାନେ ପହଞ୍ଚି ନବୀନ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ ଯୋଜନାଗୁଡ଼ିକ ସମ୍ପର୍କରେ ସଫଳ ପ୍ରଚାର ଓ ପ୍ରସାର ଦିଗରେ ପ୍ରୟାସ କରିବାକୁ ଅତିଥିମାନେ ମତ ପ୍ରକାଶ କରିଥିଲେ।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ଭାରତବର୍ଷର ସବୁଠାରୁ ଅଧିକ ସମୟ କ୍ଷମତା ରହିଥିବା ଦଳ, ଆଞ୍ଚଳିକ ଦଳ ହିସାବରେ ସେ ହେଉଛି ବିଜୁ ଜନତା ଦଳ। ଏବଂ ବିଜୁ ଜନତା ଦଳ ତାର ସାଙ୍ଗଠନିକ ପ୍ରକ୍ରିୟାକୁ ଏତେ ମଜବୁତ କରିଛି, ଏ କାର୍ଯ୍ୟକ୍ରମକୁ ରାଜ୍ୟ, ରାଜ୍ୟ ପରେ ଜିଲ୍ଲା, ଜିଲ୍ଲା ପରେ ବ୍ଲକ, ତାପରେ ଆମର ଯେଉଁ କ୍ଷେତ୍ର ଅଛି ଜିଲ୍ଲା ପରିଷଦ କ୍ଷେତ୍ର, ତାପରେ ପଞ୍ଚାୟତ ସ୍ତର ଏବଂ ପଞ୍ଚାୟତ ସ୍ତରକୁ ନେବା ପରେ ଆମେ ୱାର୍ଡ଼ ସ୍ତରକୁ ନେବା ପାଇଁ ମଧ୍ୟ ବିଧାୟକ ବନ୍ଧୁମାନଙ୍କୁ, ବ୍ଲକ ସଭାପତି ବନ୍ଧୁମାନଙ୍କୁ ଅନୁରୋଧ ରଖିଛୁ। ଜଗତସିଂହପୁର ଜିଲ୍ଲାରେ ଜିଲ୍ଲା କାର୍ଯ୍ୟକାରିଣୀ ସରିଛି, ବ୍ଲକ କାର୍ଯ୍ୟକାରିଣୀ ହେବା ପାଇଁ ଦିନ ଧାର୍ଯ୍ୟ ହୋଇସାରିଛି ଏବଂ ଆଜି ଯେଉଁ କର୍ମଶାଳା ଆମେ କରୁଛୁ ପାରାଦ୍ୱୀପରେ, ସେଥିରେ ଆମର ଜିଲ୍ଲା ପରିଷଦ ଯେଉଁ ଜୋନ୍ ସ୍ତରୀୟ କର୍ମକର୍ତ୍ତା ନିଯୁକ୍ତି ହେଇଛନ୍ତି ଏବଂ ବ୍ଲକର ସଭାପତିମାନେ, ଆକୁ ନେଇ କର୍ମଶାଳା କରାହେଉଛି। ଇଏ ଏକ ଟ୍ରେନିଂ କ୍ୟାମ୍ପ ଭଳି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସନ୍ଦେଶ ଅଛି ଏବଂ ତାଙ୍କର କାର୍ଯ୍ୟକ୍ରମ, ଏବଂ ସବୁଠାରୁ ବଡ଼ କଥା, ଆମେ ସାଙ୍ଗଠନିକ କାର୍ଯ୍ୟକ୍ରମ ସହିତ ସରକାରଙ୍କ ଯେଉଁ ଜନକଲ୍ୟାଣକାରୀ ଯୋଜନା ସବୁ ଅଛି ଗରିବ ଲୋକମାନଙ୍କ ପାଇଁ, ଗାଁ ଗହଳିର ଲୋକମାନଙ୍କ ପାଇଁ, ତାକୁ କେମିତି ଠିକ୍ ଭାବରେ ରୂପାୟନ ହେବ, କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ଏ କାର୍ଯ୍ୟକ୍ରମକୁ ମଧ୍ୟ ସେଥିରେ ଆମେ ସାମିଲ କରୁଛୁ, ଆଲୋଚନା କରୁଛୁ, ନିର୍ଦ୍ଦେଶ ଦେଉଛୁ ଏବଂ ଆମର କାର୍ଯ୍ୟକର୍ତ୍ତାମାନେ ଏ କାର୍ଯ୍ୟକ୍ରମକୁ ସାକାର ରୂପେ ତଳେ କାର୍ଯ୍ୟକ୍ରମରେ ସାମିଲ କରୁଛନ୍ତି।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।